ପିଲାମାନେ, ଆଜି ଆମେ ଗଣିତ ମଜାର ଆଉ କେତୋଟି ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ ପିଲାଏ, ଏଠାରେ କେତେ ଗୁଡ଼ିଏ ଜିନିଷ ଦିଆହେଇଛି ଏବଂ ଜିନିଷ ଗୁଡ଼ିକର ଦାମ ଲେଖାଯାଇଛି। ଦେଖ, ଏଇଟା ଗୋଟିଏ ରେଡ଼ିଓ, ରେଡ଼ିଓର ଦାମ ହେଲା 800 ଟଙ୍କା। ଏଇଟା ଗୋଟିଏ ବାକ୍ସର ଦାମ 400 ଟଙ୍କା। ଗୋଟିଏ ପ୍ରେସର କୁକରର ଦାମ 600 ଟଙ୍କା। ଗୋଟାଏ ଇସ୍ତ୍ରୀର ଦାମ 500 ଟଙ୍କା। ଗୋଟାଏ ଗ୍ରାଇଣ୍ଡରର ଦାମ 900 ଟଙ୍କା ଏବଂ ଗୋଟିଏ ଘଣ୍ଟାର ଦାମ 700 ଟଙ୍କା। ଏଇଟା ହେଉଛି ଦୋକାନୀ ଏଇ ଜିନିଷ ଗୁଡ଼ିକ ରଖିଛି ବିକିବା ପାଇଁ। ହେଲା ପିଲାଏ? ତାହେଲେ ଆମେ ଦେଖିବା ରେଡ଼ିଓ ଠାରୁ ପ୍ରେସର କୁକରର ଦାମ କେତେ କମ୍। ରେଡ଼ିଓ ଆଉ ପ୍ରେସର କୁକରକୁ ଆମେ ଦେଖିବା। ରେଡ଼ିଓ ହେଲା 800 ଟଙ୍କା, ରେଡ଼ିଓ ହେଲା 800 ଟଙ୍କା ରେଡ଼ିଓ, ଆଉ ପ୍ରେସର କୁକର ହେଲା 600 ଟଙ୍କା। ତାହେଲେ ରେଡ଼ିଓ 800 ଟଙ୍କା, ପ୍ରେସର କୁକର 600 ଟଙ୍କା। ପ୍ରେସର କୁକରର ଦାମ କମ୍, ଆମେ ରେଡ଼ିଓର ଦାମରୁ ପ୍ରେସର କୁକର ଦାମ ଫେଡ଼ାଣ କରିବା। ଦେଖ, 800ରୁ 600 ଗଲେ ଆଉ 200 ରହିଲା। ତାହେଲେ ରେଡ଼ିଓ ଠାରୁ ପ୍ରେସର କୁକରର ଦାମ 200 ଟଙ୍କା କମ୍ ହେଲା। ତାପରେ ଆମେ ଦେଖିବା ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ। ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ? ତାହେଲେ ଇସ୍ତ୍ରୀ ଦାମ କେତେ ଅଛି? 500, ଘଣ୍ଟାର 700। ଆମେ 700କୁ ଉପରେ ଲେଖିବା ଆଉ 200କୁ 500କୁ ଆମେ ତଳେ ଲେଖିବା। ପୁଣି ଆମେ ଫେଡ଼ାଣ କରିବା। ତାହେଲେ 700ରୁ 500 ସମାନ 200। ଇସ୍ତ୍ରୀର ଦାମ ଠାରୁ ଘଣ୍ଟାର ଦାମ 200 ଟଙ୍କା ଅଧିକ ହେଲା ପିଲାଏ। ତାହେଲେ ଆଉ କ'ଣ ଅଛି ଆମେ ଦେଖିବା। ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ବାକ୍ସର ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ବାକ୍ସର ଦାମ କେତେ ଅଛି? 400 ଟଙ୍କା। ବାକ୍ସର ଦାମ 400 ଟଙ୍କା, ଘଣ୍ଟା ଦାମ ଠାରୁ କେତେ ଅଧିକ ବୋଲଛି। ଏଇଟା ହେଉଛି ବାକ୍ସ, ଏଇଟା ହେଉଛି ଘଣ୍ଟା। ତାହେଲେ ଏଟା ଘଣ୍ଟାର ଦାମ ବାକ୍ସ ଦାମ ଠାରୁ କେତେ ଅଧିକ ହେବ? ଦେଖ, ବାକ୍ସର ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ? ଏଠାରେ ଘଣ୍ଟାର ଦାମ ଅଧିକ ଅଛି, ତେଣୁ ଏଠାରେ ଏଟା ଭୁଲ ଦେଇଛି, ଏଠାରେ ହେଇଯିବ ଘଣ୍ଟା ହେଲା, ଏଟା ହେଇଯିବ ବାକ୍ସ। ହେଲା ପିଲାଏ? ତାହେଲେ ବାକ୍ସର ଦାମ କେତେ ଅଛି? 400, ଘଣ୍ଟାର ଦାମ 700। ଆମେ 700ରୁ 400 ବିୟୋଗ କରିବା, ତାହେଲେ 300 ଟଙ୍କା ହେବ। ପିଲାମାନେ, ଏହି ପ୍ରଶ୍ନଟି ଓଲଟା ଦେଇଛି, ଏହାକୁ ତୁମେ ଏହିପରି ଭାବରେ କରିବ। ହେଲା। ତାପରେ ଆମେ ଦେଖିବା।
ପ୍ରେସର କୁକରର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ପ୍ରେସର କୁକରର ଦାମ ଗ୍ରାଇଣ୍ଡର ଦାମ ଠାରୁ କେତେ କମ୍? ତାହେଲେ ଗ୍ରାଇଣ୍ଡର ଦାମ ନିଶ୍ଚୟ ଅଧିକ ହେଇଥିବ। ଗ୍ରାଇଣ୍ଡରର ଦାମ ଦେଖ 900 ଟଙ୍କା, ପ୍ରେସର କୁକର ଦାମ 600 ଟଙ୍କା। ଆମେ 900 ଟଙ୍କାକୁ ଉପରେ ଲେଖିବା, କଟାଣ 600 କରିଦେବା। ହେଲା, ତାହେଲେ 300 ଟଙ୍କା ହେଲା। ତାହେଲେ ପିଲାଏ, ପ୍ରେସର କୁକର ଦାମ ଗ୍ରାଇଣ୍ଡର ଦାମ ଠାରୁ 300 ଟଙ୍କା କମ୍। ତାପରେ ଦେଖ, ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ କେତେ କମ୍? ଇସ୍ତ୍ରୀର ଦାମ ବାକ୍ସ ଦାମ ଠାରୁ କେତେ କମ୍? ଆମେ ଇସ୍ତ୍ରୀର ଦାମ କେତେ ଅଛି ଦେଖିବା, 500, ବାକ୍ସର ଦାମ 400। ଏଇଟା ଏଇ ପ୍ରଶ୍ନ ମଧ୍ୟ ଭୁଲ ଦିଆଯାଇଛି। ଏଇଟା କେତେ ବେଶୀ ହେବ? ଏଇଟା କେତେ ବେଶୀ ହେବ? ହେଲା, ତାହେଲେ ଇସ୍ତ୍ରୀ ଦାମ 500 ଟଙ୍କା, ବାକ୍ସର ଦାମ 400 ଟଙ୍କା। କଟାଣ କରିଦେଲେ 500ରୁ 400 ଗଲେ ଆଉ 100 ରହିଲା। ତାହେଲେ ଇସ୍ତ୍ରୀ ଦାମ ବାକ୍ସ ଦାମ ଠାରୁ 100 ଟଙ୍କା ବେଶୀ ହେଲା ପିଲାଏ। ତାପରେ ଆମେ ଦେଖିବା, ଦେଖ, ଏହି ଟେବୁଲରୁ ଅଙ୍କ ଗୁଡ଼ିକୁ ନେଇ ଯେତେ ପାର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ସେଥିରୁ 2 ଯୋଡ଼ା ଲେଖାଏଁ ସଂଖ୍ୟା ବାଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କର। ଦେଖ କିଏ ସବୁଠାରୁ ବେଶୀ ବିୟୋଗ କରିପାରୁଛି। ତାହେଲେ ପିଲାମାନେ, ଏଇ 9ଟି ସଂଖ୍ୟାରୁ 1, 2, 3, 4, 5, 6, 7, 8, 9, ଏଇ 9ଟି ସଂଖ୍ୟାକୁ ବ୍ୟବହାର କରି ତୁମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ତିଆରି କରିପାରିବ। ଧରାଯାଉ ଆମେ 5, 3 ଆଉ 9କୁ ନେଲା, 5, 3 ଆଉ 9। ତାପରେ ଆଉ ଗୋଟିଏ ସଂଖ୍ୟା ଆମେ ନେବା, ଧରାଯାଉ 4, 7, 2, 4, 7, 2, 539 ଆଉ 472କୁ ଆମେ କଟାଣ କରିବା। ବଡ଼ ସଂଖ୍ୟା ଉପରେ ଲେଖିବା, ଛୋଟ ସଂଖ୍ୟା ତଳେ ଲେଖିବା। 9ରୁ 2 ଗଲେ 7 ହେଲା, ଏଇଟା 3, ତଳେ 7 ଅଛି, ବଡ଼ ଅଛି, ତାହେଲେ 3 10ରୁ 7 10 ବଡ଼ ହେଇଗଲା। ଏଠାରୁ ଆମେ 500ରୁ 100 ଆମେ ଆଣିବା। 100 ମାନେ 10 10, 10 10 ଆଉ 3 10, 13 10 ହେବ। ହେଲା, 13ରୁ 7 ଗଲେ 6 ହେବ। ଏଠାରେ ଆଉ 4 ଅଛି, 4ରୁ 4 ଗଲେ 0 ହେବ। ହେଲା ପିଲାଏ, 67 ହେଲା। ଏହିପରି ଭାବରେ ତୁମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ବଡ଼ ସଂଖ୍ୟା ଉପରେ ଲେଖି ତଳ ଛୋଟ ସଂଖ୍ୟା ତଳେ ଲେଖି ବିୟୋଗ ଫଳ ବାହାର କରିବ। ହେଲା ପିଲାଏ, ତାପରେ ଆମେ ଦେଖିବା, ଆଗକୁ ଯିବା। ଦେଖ ପିଲାଏ, କେଉଁ ବେଙ୍ଗ କେତେ ସାରୁବୁଦା ପାଖକୁ ଯିବ ଚିହ୍ନାଅ। ହେଲା, ଏଠାରେ ଆମେ ବିୟୋଗ ଫଳ କିଏ କେଉଁ ସାରୁବୁଦା ପାଖକୁ ଯିବ ଆମେ କରିବା। ଦେଖ, ଏଇଟା 440, 326, ଏଟାକୁ ଆମେ କଟାଣ କରିବା। ହେଲା, ଏଠି 0 ଅଛି, ତଳେ 6 ଅଛି, 6 ବଡ଼ ହେଇଗଲା, ତାହେଲେ 4 ଦଶରୁ 1 ଦଶ ଆସିବ, 1 ଦଶରୁ 6 ଗଲେ ଆଉ ରହିଲା 4। ଏଠି 3 ହେଲା, 3 ଦଶରୁ 2 ଦଶ ଗଲେ ଆଉ ରହିଲା 1 ଦଶ। ତାପରେ 4 ଦଶରୁ 400ରୁ 300 ଗଲେ ଆଉ 100, 114 ହେଲା। ତାହେଲେ ପିଲାଏ, 114 କେଉଁଠି ଅଛି? ଏଇ ବେଙ୍ଗଟି 114 ସାରୁ ବୁଦାକୁ ଯିବ। ହେଲା। ତାପରେ ଆମେ ଆଉ ଗୋଟିଏ କରିବା, 278, 139 ଆମେ କଟାଣ କରିବା। 8 ଅଛି ଉପରେ, ତଳେ 9 ଅଛି। ତାହେଲେ ଗୋଟିଏ ଦଶ ଆମେ ଦଶକ ଘରୁ ଆଣିବା। 7 ଦଶରୁ 1 ଦଶ ଆଣିଲେ 1 ଦଶ 8 18 ହେବ। 18ରୁ 9 ଗଲେ 9। ତାପରେ ଏଠି 6 ଦଶ ଅଛି। 6 ଦଶରୁ 3 ଦଶ ଗଲେ ଆଉ 3 ଦଶ ରହିଲା। ଏଠାରେ 200ରୁ 100 ଗଲେ 100 ରହିଲା, 139। ତାହେଲେ ଇଏ ବେଙ୍ଗଟି ଏଇ ସାରୁ ବୁଦାକୁ ଯିବ, 139 ହେଲା। ତାପରେ ଆମେ ଆଉ କରିବା, ଏଠି 214 ଅଛି, 172 କାଟିବା। 4ରୁ 2 ଗଲେ 2, 1 ଅଛି, ଏଠି 7 ଅଛି। 1 ଦଶରୁ 7 ଦଶ ଅଧିକ ହେଇଯିବ, ତେଣୁ 200ରୁ 100 ଆମେ ଆଣିବା। 100 10 ଦଶ 11 ଦଶ ହେଇଗଲା। 11ରୁ 7 ଦଶ ଗଲେ ଆଉ 4 ଦଶ। ତାପରେ ଏଠାରେ ବି 100 ଅଛି, ଏଠାରେ 100, 100ରୁ 100 କଟିଯିବ, ଆଉ କିଛି ରହିବ ନାହିଁ। ତାହେଲେ 42 ହେଲା। 42କୁ ଆମେ କେଉଁଠି, ଏଇ 42, ଏଇ ବେଙ୍ଗଟି ଏଇ 42 ପାଖକୁ ଯିବ। ହେଲା। ତାପରେ 726, 584। 6ରୁ 4 ଗଲେ 2, ଏଠି 2 ଅଛି, 2ରୁ 8 ଯିବ ନାହିଁ, ତାହେଲେ ଏଠି 100 ଆସିବ। 100 ଆସିଲେ 10 ଦଶ ଆଉ 2 ଦଶ 12 ଦଶ ହେଇଯିବ। 12 ଦଶରୁ 8 ଦଶ ଗଲେ ଆଉ 4 ଦଶ। ଏଠି 600 ରହିଲା, 600ରୁ 500 ଗଲେ ଆଉ 100, 142 ହେଲା, 142। ତାହେଲେ ଏଇ ବେଙ୍ଗଟି 142 ପାଖକୁ ଯିବ। ହେଲା ପିଲାଏ। ତାପରେ ଆଉ ଗୋଟେ ଦେଖ, 647, 474। 7ରୁ 4 ଯିବ, ଆଉ 3 ରହିବ। 4ରୁ 7 ଯିବ ନାହିଁ, ଏଠୁ 10 ଦଶ 100 ଆଣିବ। 10 ଦଶ ଆଉ 4 ଦଶ 14 ଦଶ ହେଲା। 14 ଦଶରୁ 7 ଦଶ 7 ହେଲା। ହେଲା। ତାପରେ ଏଠି 5 ଅଛି, 5ରୁ 4 ଗଲେ 1, 173। ତାହେଲେ 173 କେଉଁଠି ଅଛି ଆମେ ଦେଖିବା। 173 ଦେଖ, ଏଇଟାକୁ ଯିବ। ହେଲା ପିଲାଏ। ଏଇ ଅଭ୍ୟାସକୁ ତୁମେମାନେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ତଳେ ଦିଆଯାଇଥିବା ଗପଟିକୁ ପଢ଼ ଓ ଉତ୍ତର ଲେଖ। ଭୀମା ଭାବିଲା, କ୍ଷୀର କିଣି ଖାଇବା ଆଉ ସମ୍ଭବ ନୁହେଁ। ଏଥର କ୍ଷୀର ଦେଉଥିବା ଗାଈଟିଏ କିଣିବି। କିଛି ଟଙ୍କା ଧରି ସେ ହାଟକୁ ଗଲା। ଗୋଟିଏ ଦୁଧିଆଳି ଗାଈ କିଣିବାକୁ ଗାଈ ବିକାଳିକୁ ଦାମ ପଚାରିବାରୁ ସେ 897 ଟଙ୍କା କହିଲା। ଭୀମା ଦେଖିଲା ତା ପାଖରେ ଏତେ ଟଙ୍କା ନାହିଁ। ଭୀମା ଏପଟ ସେପଟ ଚାହିଁଲା। ଭୀମାର ଏ ଅବସ୍ଥା ଦେଖି ଗାଈ ବିକୁଥିବା ଲୋକ କହିଲା, ତୁମ ପାଖରେ କେତେ ଟଙ୍କା ଅଛି କହ। ଟଙ୍କା ଗଣି ଭୀମା କହିଲା, 538 ଟଙ୍କା। ଗାଈ ବିକାଳି କହିଲା, ଗାଈ ତ ନେଲ ନାହିଁ, ବାଛୁରୀଟିଏ 300 69 ଟଙ୍କାରେ କିଣିନିଅ। ଭୀମା ଭାବିଲା, ଗାଈଟିଏ କାହିଁକି ଅଧିକ ଟଙ୍କା ଦେଇ ନେବ? କମ୍ ଟଙ୍କା ଦେଇ ବାଛୁରୀଟିଏ ନେଇ ଅଳ୍ପ କେତେ ଦିନ ପାଳିଲେ ତାହା ବଡ଼ ହୋଇ ଗାଈ ହେଲେ କ୍ଷୀର ଦେବ। ଏହା ଭାବି ସେ ବାଛୁରୀଟିଏ କିଣିଲା। ତାହେଲେ ପିଲାମାନେ, ବାଛୁରୀ କିଣିବା ପରେ ଭୀମା ପାଖରେ କେତେ ଟଙ୍କା ବଳିଲା? ବାଛୁରୀଟିର ଦାମ ହେଲା କେତେ? 369 ଟଙ୍କା। ଭୀମା ହାଟକୁ କେତେ ଟଙ୍କା ନେଇଥିଲା? ଭୀମା ହାଟକୁ 538 ଟଙ୍କା। ତାହେଲେ ଏଠି 538 ଟଙ୍କା ଆମେ ଲେଖିବା। ବାଛୁରୀ କିଣିବାରେ ଖର୍ଚ୍ଚ ହେଇଥିବା ଟଙ୍କା 369। ତାହେଲେ କେତେ ବଳିବ? ବଳକା ଟଙ୍କା କେତେ ବଳିବ ଆମେ ଦେଖିବା। 8ରୁ 9 ଅଧିକ ହେଇଯାଉଛି, ତେଣୁ 3 ଦଶରୁ 1 ଦଶ ଆସିବ। 18 ହେଲା, 18ରୁ 9 ଗଲେ 9। ତାହେଲେ ଏଠି 2 ଅଛି, 2ରୁ 6 ଅଧିକ ହେଇଗଲା, 2 ଦଶରୁ 6 ଦଶ। ତାହେଲେ ଏଠିରୁ 5ରୁ 1, 500ରୁ 100 ଆସିବ। 100 ସମାନ 10 ଦଶ ଆଉ 2 ଦଶ 12 ଦଶ ହେଲା। 12ରୁ 6 ଗଲେ 6 ରହିଲା। ଏଠି 4 ଦଶ 400 ଅଛି, 400ରୁ 300 ଗଲେ ଆଉ 100 ରହିଲା। ତାହେଲେ ପିଲାମାନେ, ଭୀମା ପାଖରେ ଆଉ 169 ଟଙ୍କା ରହିଲା। ହେଲା 169। ହେଲା 169 ଟଙ୍କା ରହିଲା। ବୁଝିଲ ପିଲାଏ? ଏହିପରି ଭାବରେ ତୁମେମାନେ ତୁମ ପାଠ ବହିରେ କରିବ। ଧନ୍ୟବାଦ।